ଏଥର ଆଂଶିକ ସୂର୍ଯ୍ୟପରାଗ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚ ଅର୍ଥାତ୍ ଶନିବାର ବା ଆସନ୍ତାକାଲି ହେବାକୁ ଯାଉଛି। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ ଅପରାହ୍ନ 2ଟା 21ରୁ ସନ୍ଧ୍ୟା 6ଟା 14 ପର୍ଯ୍ୟନ୍ତ ରହିବ, ଯାହାକି ଆଂଶିକ ସୂର୍ଯ୍ୟପରାଗ ମଧ୍ୟ କୁହାଯାଏ। ଏହାକୁ ଉତ୍ତର ଆମେରିକା ସହିତ ପଶ୍ଚିମ ୟୁରୋପ, ଉତ୍ତର ପଶ୍ଚିମ ଆଫ୍ରିକା ଏବଂ ରୁଷରେ ଦେଖାଯାଇପାରେ। ଅର୍ଥାତ୍ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ ବା ତାର କୌଣସି ବି ପ୍ରଭାବ ନାହିଁ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ 29 ମାର୍ଚ୍ଚରେ ହେବାକୁ ଥିବା ସୂର୍ଯ୍ୟପରାଗ ବିପଦପୂର୍ଣ୍ଣ ହୋଇପାରେ। ଏବଂ କାହିଁକି ସୂର୍ଯ୍ୟପରାଗ ବିପଦପୂର୍ଣ୍ଣ ହୋଇପାରେ, କ'ଣ ଏହାର କାରଣ? ପୃଥିବୀର ସବୁଠାରୁ ନିକଟତମ ତାରା ସୂର୍ଯ୍ୟ ନିଜ ସ୍ଥାନରେ ରହିଛି ଏବଂ ପୃଥିବୀ ଏହା ଚାରିପାଖରେ ଘୁରି ବୁଲୁଛି ଏବଂ ପୃଥିବୀ ପରି ଚନ୍ଦ୍ର ସୂର୍ଯ୍ୟ ଚାରିପାଖରେ ଘୁରେ, ତେଣୁକରି ଚନ୍ଦ୍ର ମଧ୍ୟ ପୃଥିବୀ ଚାରିପଟେ ଘୁରେ। ଅନେକ ସମୟରେ ଘୂର୍ଣ୍ଣନ ସମୟରେ ଦେଖାଯାଏ କି ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ମଧ୍ୟରେ ଆସିଯାଏ ଏବଂ କିଛି ସମୟ ପାଇଁ ସୂର୍ଯ୍ୟ କିରଣକୁ ତାହା ଅବରୋଧ କରିଥାଏ, ଯାହାକୁ ସୂର୍ଯ୍ୟପରାଗ କୁହାଯାଏ। ଏବଂ ଏହି ସମୟରେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ସୂର୍ଯ୍ୟ ପରାଗ କ'ଣ, ତାକୁ ନେଇ ମଧ୍ୟ ଆମେ ଅନେକ ସମୟରେ ଆଲୋଚନା କରୁଛେ ଏବଂ ଇଏ ପରାଗଟି ଏକ ବିରଳ ମହାଜାଗତିକ ଘଟଣା ମଧ୍ୟ କୁହାଯାଏ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆମେ ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ କି ଏଥର ସୂର୍ଯ୍ୟ ପରାଗ ଯାହାକୁ ନେଇକି ଆମେ ଆଲୋଚନା କରୁଛେ, ତାର ସମୟ କ'ଣ ରହୁଛି ଏବଂ ଯଦିଓ କୁହାଯାଉଛି ଭାରତ ଉପରେ ତାର କୌଣସି ପ୍ରଭାବ ନାହିଁ, ସାର୍ ଆପଣଙ୍କର ମତ?
ଦେଖନ୍ତୁ, ଏଇ ଯୋଉ ସୂର୍ଯ୍ୟପରାଗଟି ହଉଛି ପ୍ରକୃତରେ ଭାରତ ତଥା ଓଡ଼ିଶାରେ ଦେଖାଯିବ ନାହିଁ। ସେଇଟା ଆମେରିକାର କିଛି ଅଞ୍ଚଳ, ଉତ୍ତର ଆମେରିକା ଏବଂ କାନାଡା, ଗ୍ରୀନଲ୍ୟାଣ୍ଡ ଏଭଳିଆ ଅଞ୍ଚଳରେ ଦେଖାଯିବ। ଆମେ ଯଦି ଆରମ୍ଭ ସମୟ ଦେଖିବା, ଭାରତୀୟ ସମୟ ପାଖାପାଖି 2ଟା 15 ବେଳକୁ ଆରମ୍ଭ ହବ ଆଉ 4ଟା 17 ବେଳକୁ ସର୍ବାଧିକ ହବ। ସର୍ବାଧିକ ଅର୍ଥ ଏଇଟା ପୂର୍ଣ୍ଣ ସୂର୍ଯ୍ୟପରାଗ ହବନି, ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ, ଯୋଉଥିରେ କି 90% ଘୋଡେଇ ହେଇଯିବ ସୂର୍ଯ୍ୟଟି ଆଉ ପୁଣି ପାଖାପାଖି 6ଟା 10 ବେଳକୁ ଛାଡିଯିବ। ତେଣୁ ପାଖାପାଖି 4 ଘଣ୍ଟା ରହିବ, 2ଟା 15ରୁ ଆରମ୍ଭ କରି 6ଟା 10 ପର୍ଯ୍ୟନ୍ତ। ଆଉ ସେଗୁଡିକ ଆମର ଓଡ଼ିଶାରେ, ଭାରତରେ ଯେହେତୁ ଦୃଶ୍ୟମାନ ହଉନାହିଁ, ସେଇଟା ପାଇଁ ଆମର କିଛି ନାହିଁ। ଏବଂ ଯୋଉ ପ୍ରଭାବ କଥା କହୁଥିଲେ, ଆମର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କେବେ ବି ପ୍ରଭାବ ପକାନ୍ତି ନାହିଁ ଆମ ଉପରେ ବା ମଣିଷ ଉପରେ। ଏଇଟା ବି ମଧ୍ୟ କୌଣସି ପ୍ରଭାବ ପକେଇବ ନା ନାହିଁ। ଏଇଟା ଗୋଟେ ମହାଜାଗତିକ ଦୃଶ୍ୟ, ଯେତେ ଗୋଟେ ଛାଇ ଆଲୁଅର ଖେଳ ବୋଲି ଆମେ କହିପାରିବା।
ସାର୍, କୁହାଯାଏ କି ତିନି ପ୍ରକାରର ସୂର୍ଯ୍ୟପରାଗ ରହିଛି, ଗୋଟେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ, ଆଂଶିକ, ଆଉ ଗୋଟେ ସାର୍ କୁହାଯାଉଛି କି ବଳାକାର। ସାର୍, ତାକୁ ନେଇକି ଆପଣ ଟିକେ କହିବେ ଟିକେ ବିସ୍ତୃତ ଭାବରେ।
ଦେଖନ୍ତୁ, ଆମର ତିନୋଟି ପିଣ୍ଡକୁ ନେଇକି ସୂର୍ଯ୍ୟ ପରାଗ ହଉଛି, ଯୋଉଟା କି ହଉଛି ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର। ତେଣୁ ସେମାନଙ୍କ ଅବସ୍ଥିତି ଅନୁସାରେ ଆମର ତିନି ପ୍ରକାର ସୂର୍ଯ୍ୟପରାଗ ହେଇପାରେ। ଯେତେବେଳେ ପୁରାପୁରି ଘୋଡେଇ ଦବ ସୂର୍ଯ୍ୟକୁ ଆମର ଚନ୍ଦ୍ର, ସେତେବେଳେ ଆମେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିଥାଉ। ଆଉ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ଆରମ୍ଭରୁ ଏବଂ ପରେ ଆଂଶିକ ସୂର୍ଯ୍ୟପରାଗ ଦେଖାଦେଇଥାଏ, ମାନେ ଧୀରେ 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 ଛୋଟ ଖଣ୍ଡ ଘୋଡେଇ ହେଇ ପୁଣି ପୂର୍ଣ୍ଣ ଘୋଡେଇ ହବ ଏବଂ ତାପରେ ପୁଣି ଛାଡିଲା ବେଳକୁ ଆଂଶିକ ହୁଏ। ଆଉ ବେଳେ ବେଳେ କେବଳ ଆଂଶିକ ମଧ୍ୟ ଦେଖାଯାଏ, ପୂର୍ଣ୍ଣ ହୁଏନି। ଯେମିତି ଏଇଥର 90% ଯାଏଁ ଘୋଡେଇ ହବ, ପୂର୍ଣ୍ଣ ହବ ନାହିଁ, ତ ଏଇଟା ଆଂଶିକ କୁହାଯାଏ। ଆଉ ଗୋଟେ ହଉଛି ବଳୟ ସୂର୍ଯ୍ୟପରାଗ, ଯୋଉଟା କି ହଉଛି ସେଟା ଗୋଟେ ପ୍ରକାର ପୂର୍ଣ୍ଣ ସୂର୍ଯ୍ୟପରାଗ, କିନ୍ତୁ ଯେହେତୁ ଚନ୍ଦ୍ରର ଆଉ ପୃଥିବୀର ଦୂରତା କମ ବେଶୀ ହେଇଥାଏ, ଚନ୍ଦ୍ର ଟିକେ ବେଳେ ବେଳେ ଆମକୁ ବଡ ସାନ ଦେଖାଯାଇଥାଏ, ସେଥିପାଇଁ ଗୋଟେ ରିଙ୍ଗ ବା ବଳୟ ଆକାରର ସୂର୍ଯ୍ୟପରାଗ ଘଟିଥାଏ, ତାକୁ ଆମେ ବଳୟ କହିଥାଉ। ଆଉ ଗୋଟେ ପ୍ରକାର ମଧ୍ୟ ସୂର୍ଯ୍ୟପରାଗ ରହିଛି, ଯେତେବେଳେ କି ବଳୟ ଏବଂ ପୂର୍ଣ୍ଣ ସୂର୍ଯ୍ୟପରାଗ ମିଶିକି ଗୋଟିଏ ଥରରେ ଦେଖାଯାଆନ୍ତି, ମାନେ କିଛି ସମୟ ପାଇଁ ବଳୟ ଦେଖାଯିବ, କିଛି ସମୟ ପାଇଁ ପୂର୍ଣ୍ଣ ପରାଗ, ତାକୁ ଆମେ ହାଇବ୍ରିଡ ବା ମିଶ୍ରିତ ସୂର୍ଯ୍ୟପରାଗ କହିଥାଉ।
ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।